ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଫଟୋ ନ୍ୟୁଜ୍ ଟାଇମ୍ସର we state you investigate ହେଉଛି ବିଧି ବ୍ୟବସ୍ଥାର ପରିଚାଳନାଗତ ତ୍ରୁଟିର ଆନାଲିସିସ୍ ଅଟେ। ଆମେ ଏଠାରେ ଏଭଳି ଏକ ବିଧି ବ୍ୟବସ୍ଥାର ତ୍ରୁଟିକୁ ସ୍ଥାନ ଦେଉଛୁ, ଯାହାକି ସରକାରଙ୍କର ଚାରିଗୋଟି ବିଭାଗରୁ ଯେକୌଣସି ଗୋଟିଏ ବିଭାଗ ଚାହିଁଥିଲେ ରୋକିପାରିଥାନ୍ତେ। ଗ୍ରାଉଣ୍ଡ ଜିରୋରୁ ଏହା ବାସ୍ତବ ଚିତ୍ର ହେଉଛି ଯେ ଗୋଟିଏ ବାଉଁଶ ବୋଝେଇ ଟ୍ରକ୍ ନିଜ ପରିବହନ କ୍ଷମତା 10 ଟନ୍ ପରିବର୍ତ୍ତେ 15ରୁ ଉର୍ଦ୍ଧ୍ୱ ଏବଂ ଟ୍ରକ୍ର ଲମ୍ବାଠାରୁ ଦୁଇଗୁଣ ଲମ୍ବର ବାଉଁଶ ପରିବହନ କରି ଭୁବନେଶ୍ୱର ପାଖ ଧଉଳି ଛକର ନ୍ୟାସନାଲ୍ ହାଇୱେକୁ ଆଣିଛି। 440 ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ଲାଇନ୍ ତଳେ ଟ୍ରକ୍ଟିର ଆଗ ଦୁଇ ଚକ ରୋଡ଼ଠାରୁ 3 ଫୁଟ ଉପରେ ଅଛି। ଅଣକୁଶଳୀ ଶ୍ରମିକ ଏହାକୁ କୌଣସି ସେଫ୍ଟି ମେଜର ନ ନେଇ ଖାଲି କରୁଛନ୍ତି। ପ୍ରଥମତଃ ଏହି କାର୍ଯ୍ୟକୁ ଲେବର ଡିପାର୍ଟମେଣ୍ଟ ଗୁରୁତ୍ୱର ସହ ଅନୁଧ୍ୟାନ କରି ଶ୍ରମିକର ଜୀବନ ପ୍ରତି ନିଆଯାଉଥିବା ବିପଦକୁ ବିଚାରକୁ ନେଇ ଉକ୍ତ ଲାଭଖୋର ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ବନ ବିଭାଗ ଏହିପରି ବାଉଁଶ ପରିବହନ ପାଇଁ ମୁଖ୍ୟତଃ ଦାୟୀ ଅଟେ। ଏହି ଘଟଣାଟି ବନ ବିଭାଗ କାର୍ଯ୍ୟ ଶୈଳୀର ଏକ ଉଦାହରଣ ମାତ୍ର। ଶକ୍ତି ବିଭାଗ ହେଉଛି 440 କେଭି ଲାଇନର ମାଲିକ। ସେହି ବିଭାଗ ଅନୁଧ୍ୟାନ କରି ଦେଖିବା ଉଚିତ ଯେ 440 କେଭି ଲାଇନ ତଳେ ଯେପରି କୌଣସି ବାଉଁଶ ଡିପୋ ନ ରହିବା ଉଚିତ। ଏହିଭଳି ଜନବିରୋଧୀ ଅପରାଧକୁ ରୋକିବା ପାଇଁ ମୁଖ୍ୟ ବିଭାଗ ହେଉଛି ଗୃହ ବିଭାଗ। ଏହି ବିଭାଗ ଅଧୀନରେ ଟ୍ରାଫିକ୍ ଥାନା ଏବଂ ଧଉଳି ଥାନାର କର୍ମଚାରୀମାନଙ୍କର ଅବହେଳା ମୁଖ୍ୟତଃ ଦାୟୀ। ଆମେ ଆଗାମୀ ଦିନରେ ଏହି ବିଷୟ ଉପରେ ଏକ ଆଲୋଚନା ଚକ୍ର କରିବାକୁ ଯାଉଛୁ, ଯେଉଁଥିରେ ଏହି ଚାରିଗୋଟି ବିଭାଗର ମତକୁ ସ୍ଥାନ ଦେବୁ। ଏହାର ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମରେ ସ୍ଥାନିତ କରିବା ପାଇଁ ପ୍ରୟାସ କରିବୁ।